ଭାବିଥିବେ କି ଏ ମାଛ ମଧ୍ୟ ଉଡ଼ିପାରନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ କ'ଣ କହିବାକୁ ଯାଉଛୁ ତାହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା। ମାଛ ସବୁବେଳେ ପାଣିରେ ରୁହନ୍ତି, କିନ୍ତୁ ଅନ୍ୟାନ୍ୟ ମାଛ ମଧ୍ୟ ଅଛି ଯାହା ବାୟୁରେ ଉଡ଼ିପାରନ୍ତି, ତାହା ମଧ୍ୟ ଅତି ଦ୍ରୁତ ଗତିରେ। ସେମାନଙ୍କର ଏବଂ ପକ୍ଷୀମାନଙ୍କ ମଧ୍ୟରେ ଏତେ ପାର୍ଥକ୍ୟ ଅଛି ଯେ ସେମାନେ ପକ୍ଷୀ ଭଳି ବହୁତ ଦୂର ଉଡ଼ିପାରିବେ ନାହିଁ। ଏହି ମାଛଗୁଡ଼ିକ କେବଳ 200 ମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ମାଛଗୁଡ଼ିକର ଡେଣା ମଧ୍ୟ ଅଛି, ଯାହା ସେମାନଙ୍କ ପାର୍ଶ୍ୱରେ ଲାଗିଥାଏ ଏବଂ ଏହି ମାଛଗୁଡ଼ିକ ସାହାଯ୍ୟରେ ଉଡ଼ିପାରେ। ଏହା ସହିତ ଏହି ଡେଣାଗୁଡ଼ିକ ସେମାନଙ୍କୁ ପାଣିରେ ଗାଧୋଇବାରେ ମଧ୍ୟ ସାହାଯ୍ୟ କରେ। ପ୍ରାୟତଃ ଏହି ମାଛଗୁଡ଼ିକର ଲମ୍ବ 17ରୁ 30 ସେଣ୍ଟିମିଟର। ଯେତେବେଳେ ସେମାନଙ୍କୁ ଅନ୍ୟ ଶିକାରୀମାନେ ମାଛରୁ ଖସିଯିବାକୁ ପଡ଼େ, ସେମାନେ ବାୟୁରେ ଉଡ଼ନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଶିକାରଠାରୁ ମାଛକୁ ରକ୍ଷା କରିପାରିବେ। ଆହୁରି ମଧ୍ୟ ଏହି ମାଛଗୁଡ଼ିକ ଅଧିକ ବଢ଼ିବା ସହିତ ପତଳା ମଧ୍ୟ ହୋଇଥାନ୍ତି। ଆମେ ଏହି ମତ୍ସ୍ୟ ଗ୍ଲାଇଡରମାନଙ୍କୁ କହିପାରିବାର କାରଣ ଯେ ସେମାନେ ପାଣିରୁ ବାହାରକୁ ଆସିବା ପରେ ସେମାନେ ପବନରେ ଉଡ଼ି ଜଳକୁ ଫେରିପାରନ୍ତି। ତଥାପି ଗୋଟିଏ ବିମାନରେ ସେମାନେ 200 ମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରିବେ ଏବଂ 6 ମିଟର ଉଚ୍ଚତାକୁ ଉଡ଼ିପାରିବେ। ପାଣିରୁ ବାହାରିବା ପରେ ଏହି ମାଛମାନେ ଡେଣା ବିସ୍ତାର କରନ୍ତି, ଯାହା ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ ଏବଂ ଏହା ସହିତ ଯେତେବେଳେ ସେମାନେ ଜଳକୁ ଫେରିବାକୁ ପଡ଼େ, ସେମାନେ ସେମାନଙ୍କର ଡେଣା ପ୍ରତ୍ୟାହାର କରନ୍ତି। ଏହି ମାଛଗୁଡ଼ିକର ଗୋଟିଏ ବିଶେଷତ୍ୱ ହେଉଛି ଯେ ସେମାନେ ଜଳ ଭିତରେ ଏବଂ ବାହାରେ ସଠିକ୍ ଭାବରେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।